ଓଡ଼ିଶାରେ ବର୍ଷା ରାଜୁଥିଲା ଆଉ ଗାଁ ସହରରେ ପାଣି ବଢୁଥିଲା। ସମସ୍ତେ ମୁଣ୍ଡରେ ହାତ ଦେଇ ବସିଥିଲେ। ଠିକ୍ ଏତିକି ବେଳେ ଏମିତି ରାସ୍ତାରେ ଶହ ଶହ କେଜିର ମାଛ ଭାସି ଆସିଲା। ଯିଏ ଯୁଆଡ଼େ ଥିଲେ ଅଣ୍ଟାରେ ଗାମୁଛା ବାନ୍ଧି ଜାଲ ଧରି ଦୌଡ଼ି ଆସିଲେ। ରାସ୍ତା ଉପରେ ଧରିଦେଲେ କେଜି କେଜି ମାଛ। ଏପଟେ ମାଛ ଧରିଲେ ଆଉ ସେପଟେ ଘରକୁ ଫୋନ କରି କହିଦେଲେ, ବେସର ରେଡି କର, ଆସୁଛି ମାଛ। ହଁ ଆଜ୍ଞା, ଯିଏ ପଡ଼ିଲା ସିଏ ଧରିଲେ। ଆଖପାଖ ଗାଁର ସବୁ ଲୋକ ଦୌଡ଼ି ଆସିଲେ ଏମିତି ରାସ୍ତା ଉପରେ ମାଛ ଧରିବା। ଅବଶ୍ୟ ରଥଯାତ୍ରା ସମୟଟା, ଆମିଷଠୁ ଟିକେ ଦୂରେଇ ରହିବା କଥା, କିନ୍ତୁ ମାଗଣାରେ ମିଳୁଛି ମାଛ ଆଉ ଏମିତି ଭାସୁଛି ଯେତେବେଳେ କିଏ ନ ଧରିବ। କାହା ମୁଣ୍ଡରେ କିଛି ପଶିଲାନି, କେବଳ ଦେଖାଗଲା ମାଛ। ଆଉ ସମସ୍ତେ କେମିତି ମାଛ ଧରୁଛନ୍ତି ଦେଖନ୍ତୁ ଦୃଶ୍ୟ। ହଁ ଆଜ୍ଞା, ଅନୁଗୁଳ ଅଞ୍ଚଳରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ରାସ୍ତା ଉପରେ ଜାଲ ଧରି ବସିଛନ୍ତି ଲୋକେ। ଅନୁଗୁଳ ଜିଲ୍ଲାରେ କିଛି ଦିନ ଧରି ଲଗାଣ ବର୍ଷା ଜାରି ରହିଥିବା ବେଳେ ରାଣୀଗୁଡ଼ା କଟାରେ ଜଳସ୍ତର ବୃଦ୍ଧି ପାଇଛି। କଟାରେ ପ୍ରବଳ ପାଣି ପ୍ରବାହ ହେଉଥିବାରୁ ଏହାକୁ ଦେଖିବା ସହ ମାଛ ଧରିବା ପାଇଁ ବହୁ ସଂଖ୍ୟକ ଲୋକଙ୍କର ଭିଡ଼ ଜମିଛି। ପ୍ରବଳ ସ୍ରୋତ ଯୋଗୁଁ ଅସାବଧାନତା ଯେପରି ଦୁର୍ଘଟଣାର କାରଣ ନ ବନେ, ସେଥିପାଇଁ ସତର୍କ ରହିବାକୁ ପ୍ରଶାସନ ପରାମର୍ଶ ଦେଇଛି। ତେବେ ଦେଖନ୍ତୁ କେମିତି ମାଛ ଧରୁଛନ୍ତି। ହଁ ଆଜ୍ଞା, ଲଗାଣ ବର୍ଷା ପ୍ରଭାବରେ ଅନୁଗୁଳ ଅଞ୍ଚଳର ବିଭିନ୍ନ ନଦୀ ଓ ଜଳାଶୟର ଜଳସ୍ତର ବଢ଼ି ଚାଲିଛି। ରାଣୀଗୁଡ଼ା କଟାରେ ମଧ୍ୟ ପ୍ରବଳ ବେଗରେ ପାଣି ପ୍ରବାହିତ ହେଉଛି। ଏହି ସମୟରେ ପାଣି ସହ ମାଛ ଆସୁଥିବାରୁ ସ୍ଥାନୀୟ ଲୋକେ ଜାଲ, ଅନ୍ୟାନ୍ୟ ଉପକରଣ ସାହାଯ୍ୟରେ ମାଛ ଧରୁଥିବା ଦେଖିବାକୁ ମିଳିଛି। ତେବେ କଟା ନିକଟରେ ପାଣିର ସ୍ରୋତ ଅତ୍ୟନ୍ତ ତୀବ୍ର ଥିବାରୁ ଯେକୌଣସି ମୁହୂର୍ତ୍ତରେ ଅଘଟଣ ଘଟିଯାଇପାରେ। ହେଲେ କାହାକୁ ଖାତିର ନାହିଁ କି କିଏ ଡରୁନାହାନ୍ତି, ସବୁ ମାଛ ଧରିବାକୁ ଲାଗି ପଡ଼ିଛନ୍ତି। କାରଣ ମାଛ ଆଗ, ତାପରେ ଜୀବନ। ହଁ ଆଜ୍ଞା, ବିପଦପୂର୍ଣ୍ଣ ସ୍ଥାନକୁ ନ ଯିବା ଓ ସମସ୍ତେ ସତର୍କତା ଅବଲମ୍ବନ କରିବାକୁ ସ୍ଥାନୀୟ ପ୍ରଶାସନ ଓ ଅଗ୍ନିଶମ ବିଭାଗ ପକ୍ଷରୁ ଅନୁରୋଧ କରାଯାଇଛି। ତଥାପି ଲୋକେ ମାଛ ଧରିବାକୁ ଏମିତି ଡେଇଁ ପଡ଼ିଛନ୍ତି। ଦେଖନ୍ତୁ। Bureau report, Odisha Bhaskar.